ମକା ଫସଲରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। 5 ମାସର ପରିଶ୍ରମ ପୋଡ଼ି ହୋଇ ପାଉଁଶ ହୋଇଗଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାର ରାଇଘରର ସରଗୁଲିରେ। ତେବେ କିଏ ଏବଂ କାହିଁକି ଫଳନ୍ତି ମକା ଫସଲରେ ନିଆଁ ଲଗାଇଦେଲା, ତାର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ସରଗୁଲି ଗାଁର ଜ୍ୟୋତିର୍ମୟ ସାନା 5 ଏକର ଜମିରେ 5 ମାସ ପୂର୍ବରୁ ମକା ଲଗାଇଥିଲେ। ଛନଛନିଆ ମକା ସବୁ ଫଳିଥିଲା, କିନ୍ତୁ ତାଙ୍କ ମକା କିଆରୀରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାରୁ ଫଳନ୍ତି ଫସଲ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତାଙ୍କରି ଆଖି ସାମ୍ନାରେ ଜଳୁଥିଲା 5 ଏକରର ମକା। ମକା ଫସଲର ମୂଲ୍ୟ ପାଖାପାଖି 6 ଲକ୍ଷ ଟଙ୍କାରୁ ଅଧିକ ହେବ। ଜମିରେ ଲାଗିଥିବା 3 ଲକ୍ଷ ଟଙ୍କାର ଡ୍ରିପ୍ ପାଇପ୍ ମଧ୍ୟ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହା ସହିତ ପାଖରେ ଥିବା ଆଉ ଜଣେ ଚାଷୀଙ୍କ ମକା ଫସଲ ମଧ୍ୟ ପୋଡ଼ି ହୋଇ ନଷ୍ଟ ହୋଇଯାଇଛି। ଆପଣ ଦେଖନ୍ତୁ, କେବଳ ସେ ମକାର ଯେଉଁ ଗଛର ବାଡ଼ିକୁ ଛାଡ଼ିଦେଲେ ଆଉ କିଛି ନାହିଁ। କେତେ ସୁନ୍ଦର ଭାବରେ ମକା ଗୁଡ଼ିକ ଥିଲା, 5 ଏକର ଜମିରେ ନିଆଁ ଲଗାଇ ଦିଆଯାଇଛି। ଆହୁରି ବଡ଼ କଥା ହେଲା, ନିଜେ ଜ୍ୟୋତିର୍ମୟ ଜମିକୁ ଯାଇପାରୁନାହାନ୍ତି। ସେ ଗତ 5 ଦିନ ହେଲାଣି ଅସୁସ୍ଥ ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଏହାର ସୁଯୋଗ ନେଇ କେହି ଦୁର୍ବୃତ୍ତ ତାଙ୍କ ଜମିରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଜ୍ୟୋତିର୍ମୟଙ୍କର ବାପା ଜୟନ୍ତ ସାନା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ରାଇଘର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। କ୍ଷତିଗ୍ରସ୍ତ ପରିବାରକୁ ପ୍ରଶାସନ ତୁରନ୍ତ କ୍ଷତିପୂରଣ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏ କ୍ଷେତଟା, ସାଇଡ୍ କ୍ଷେତଟା, ଜୟନ୍ତ ସାନାର କ୍ଷେତଟା ପୁରା ପୋଡ଼ି ଯାଇଛି। ଜ୍ୟୋତିର୍ମୟ ତାର କ୍ଷେତଟା ପୁରା ପୋଡ଼ି ଯାଇଛି ଆଉ ମୋରଟା ବି ପୁରା ଆଧା ପୋଡ଼ି ଯାଇଛି। ହେଲେ ଆମକୁ ସାଇଡ୍ ଲୋକ ଟିକେ ସାହାଯ୍ୟ କଲେ, ଆମେ ବାଡ଼େଇ ବାଡ଼େଇ ପୁରା ନିଆଁ ବନ୍ଦ କରିଦେଇଛି। ବନ୍ଦ ଫାୟାର ଗାଡ଼ି ବି ଆସିଥିଲା। ମୋର ବି ଡ୍ରିପ୍ ପୋଡ଼ି ଯାଇଛି ଆଧା, ଆଙ୍କର ସବୁ ପୋଡ଼ି ଯାଇଛି।